ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ଗାଡ଼ରଖାଇ ନାଲକୋ ଆଲୁମିନିୟମ ପାର୍କ ଅଞ୍ଚଳରୁ 5 ଜଣ ବ୍ରାଉନସୁଗାର ବେପାରୀଙ୍କୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍ ଓ ବଅଁରପାଳ ପୋଲିସ। ଏସ୍ଡିପିଓ ରମାକାନ୍ତ ମହାଳିଙ୍କ ସୂଚନା ଅନୁସାରେ, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ରାହୁଲ ଜୈନଙ୍କ ଅପରେସନ ପ୍ରହାର 2କୁ ନେଇ ବଅଁରପାଳ ଅଞ୍ଚଳରେ ଚଢ଼ାଉ କରାଯାଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଓ ବଅଁରପାଳ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ପୁଲିସ ଆଲୁମିନିୟମ ପାର୍କ ଅଞ୍ଚଳରେ ପହଞ୍ଚିବା ଦେଖି 5 ଜଣ ଯୁବକ ଦୌଡ଼ି ପଳାଇବାକୁ ଉଦ୍ୟମ କରିବା ବେଳେ ପୁଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା।
ଅନୁଗୁଳ ଜିଲ୍ଲାରେ ମଧ୍ୟ ଆମର ଏସ୍ପି ସାର୍ଙ୍କ ଡାଇରେକ୍ଟ ସୁପରଭିଜନରେ ଏଥିରେ ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଡେଜିଗ୍ନେଟେଡ୍ ଟିମ୍ ଅଛି, ଯାହାକୁ ଆମେ ସ୍ପେଶାଲ ସ୍କ୍ୱାଡ୍ ବୋଲି କହୁଛୁ। ତାଙ୍କ ମାଧ୍ୟମରେ ଆମେ ସାରା ଜିଲ୍ଲାରେ ଲୋକାଲ ପୋଲିସଙ୍କ ସହ ମିଶି raid and liquor excise raids ଏସବୁ ଜାରି ରହିଛି। ଗତକାଲି 26 ତାରିଖ ସେଇଭଳି ଗୋଟେ ଇଣ୍ଟେଲିଜେନ୍ସ ଇନପୁଟକୁ ନେଇ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଇଆଇସି ବଅଁରପାଳ ଶ୍ରୀ ଦୁଷ୍ମନ୍ତ କୁମାର ସିଂଙ୍କ ଲିଡରସିପରେ ରେଡ୍ କରାଯାଇ ଆପଣଙ୍କର ଉତ୍କଳ ଆଲୁମିନା ପାର୍କ ଠାରେ 5 ଜଣ ଆକ୍ୟୁଜକୁ ଆପ୍ରିହେଣ୍ଡ କରାହେଇଛି। ସେମାନଙ୍କ ଠାରୁ 7.840 gram of brown sugar seize ହେଇଛି। ଟଙ୍କା ହାର୍ଡ କ୍ୟାସ୍ 33,350 seizure ହେଇଛି। ଗୋଟେ ୟାମାହା ସ୍କୁଟି ଜବତ ହେଇଛି ଏବଂ ସାତୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି ଏ ପାଞ୍ଚ ଜଣଙ୍କ ଆକ୍ୟୁଜ ମାନଙ୍କ ଠାରୁ। ସେମାନେ ଗିରଫ ହୋଇଛନ୍ତି ଏବଂ
ସେମାନଙ୍କଠାରୁ 7 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର, 33,000 ଟଙ୍କା, ସାତଟି ମୋବାଇଲ ଫୋନ୍, ଏକ ୟାମାହା ସ୍କୁଟି ଗାଡ଼ି ଜବତ କରିଥିଲେ। ସମସ୍ତ ଅଭିଯୁକ୍ତ କନ୍ୟାବେଡ଼ା ଓ ତାଳଚେର ବଲଣ୍ଡା ଅଞ୍ଚଳରୁ ବୋଲି ଜଣାପଡ଼ିଛି। ପରେ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ବଅଁରପାଳ ପୋଲିସ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।